ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଯେମିତି ଆପଣମାନେ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଏଠି ବର୍ତ୍ତମାନ ଗାଧେଇକି ଆସିକି ତ ଲଗେଇବା ଫଗେଇବା ହେଉଛି। ତ ଠାକୁର ପୂଜା ବି ଅଧା ଅଧି ଶେଷ କରିଦେଇକି ଆସିଛି। ମାନେ ଅଧା ଅଧି ମାନେ ଆଜି ଘର ଫର ଧୁଆଧୁଇ କରିଦେଇକି, ଠାକୁର ଘର ଧୁଆଧୁଇ କରିକି, ଠାକୁର ବାସନ ବି ଧୁଆଧୁଇ କରିଦେଇକି ଆସିଛି। ଆଉ ବୋଉ ଖାଲି ପୂଜା କରିଦେବେ। ତ ମୁଁ ପୂଜା କରିନଥିଲି, ସବୁ କାମ ଶେଷ କରିଦେଇକି ଆସିଥିଲି ଏଇଠି। ତ ଆସିକି ଏଠି ଲଗେଇ ଲଗେଇ ହେଉଛି। ଆଉ ଗୁଗୁଲ ବି ଶୋଇଛି, ତା ପୂର୍ବରୁ ଯାହା ଯେତିକି କରିବା କଥା କରି ହେଇଯିବ। ଆଉ ସେ ଉଠିଲା ପରେ ତ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି ଆଉ ଠାକୁର ପୂଜା କରିକି ମଧ୍ୟ ଆସିସାରିଲାଣି ଆଜି। ତ ଦେଖନ୍ତୁ, ପୁରା ପିଲା ଯାକ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିବାର ନାହିଁ। ଗୁଗୁଲୁ, କି ନିଦ ମୋ ଝିଅକୁ। ତ ସବୁ କାମ ତ ଆରମ୍ଭ ହେବ ଏଥର। ବର୍ତ୍ତମାନ ଟାଇମ୍ ହେଲାଣି 8:30। ଆଉ ଠାକୁର ପୂଜା କରି ଗାଧେଇ ପାଧେଇ ଆସିଲାଣି ବି। ଚାଲନ୍ତୁ, ଏମିତି ଡେଲି ହାଉସ୍ ୱାଇଫ୍ର କାମ। ଗୁଗୁଲର ନିଦ ଭାଙ୍ଗିଗଲାଣି, କିନ୍ତୁ ହଉ ସକାଳୁ ଉଠି ଉଠିବା ଦୁଷ୍ଟାମି ତାର। ତ ବ୍ରସ୍ କରିବା ବୋଲିକି ନାହିଁ, କାଲି ବ୍ରସ୍ କଲା ବେଳକୁ ତା ଜିଭ ଛିଲାଟା ଦୁଇ ଖଣ୍ଡ କରିକି କାଲି ଭାଙ୍ଗି ଦେଇଛି। ଏଇନେ କ'ଣ କରିବୁ, କାଲି ମନେ ବି ନାହିଁ କହିବା ପାଇଁକା। ତା ବାବାଙ୍କୁ ଆଉ ଗୋଟେ ଆଣିବେ ବୋଲିକା। ଦେଖନ୍ତୁ କି ଅବସ୍ଥା ତାର କରିଛି ସେ। ପିଲା ଲୋକ ଏମିତି ଜିନିଷ ରଖିବ କିଏ? ଦୁଇ ଖଣ୍ଡ ପୁରା କରିଦେଇଛି। ଏଇନେ କ'ଣ କରିବୁ, ଆଉ ତ ନାହିଁ। ହଁ, କାଲି ମନେ ପଡ଼ିଲାନି କହିବା ପାଇଁକା। ଚାଲ, ସେଥି ଲିପଷ୍ଟିକ୍ ଫିପଷ୍ଟିକ୍ ଲାଗେ ନା, ଛାଡ଼, ଚାଲ ଛାଡ଼, ପେଷ୍ଟ ଅଛି। ଗୋପାଲ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇ ପକାଉଛି ମଜା। ସକାଳୁ ଉଠିକି ବ୍ରସ୍ ନ କରିକି ଆଗ ସେ ଲିପଷ୍ଟିକ୍ ଲଗେଇଲେ ବ୍ୟସ୍ତ। ହଁ, ଥାଉ, ସେତିକି ଥାଉ, ଥୁଆ ତାକୁ। ବେଶୀ ବଦମାସି ହେଉଛି। ଏବେ ଏପଟେ ଓଲଟା ବୁଲା, ଓଲଟା ବୁଲା। ଥୋଇଦେ, ଥୋଇଦେ, ଥୋଇଦେ। ଚଲ, ବ୍ରସ୍ କରିକି ଆସ। ଥାଉ, ଥାଉ, ଥାଉ। ହଁ, ସେଇଟା ମାମା। ହଁ, ଏଇଟା ମାମାର। ହଁ, ସେଇଟା ଗୁଗୁଲର। ଚାଲ ଚାଲ, ଆସ, ଆସ, ଆସ। ହୁଁ, ଆ ବ୍ରସ୍ କରିକି ଆସ। ହଁ, ସେତିକି ଡ୍ୟାନ୍ସ ଥାଉ, ଆଉ ବ୍ରସ୍ କରିକି ଗଲେ ଡ୍ୟାନ୍ସ କରିବା। ହଁ, ଆ ସେତିକି ଡ୍ୟାନ୍ସ କରିଥା। ସକାଳୁ ଉଠି ଡ୍ୟାନ୍ସ ଲାଗି ପଡ଼ିଛି ସେ। ଆସା, ଚାଲ, ଆସ, ଚଲ। ତ ଏଠି ଦୁଆରକୁ ଆସିଥିଲା ଲୁଗା ବଦଳେଇ, ମାନେ ଜାଣିଥିବେ ସମସ୍ତ ସବୁଆଡ଼େ ତ ଯାଉଛନ୍ତି ପୁରୁଣା ଲୁଗା ନେଇକି, ତ ତା ବଦଳରେ ବାସନ, ତା ସହିତ ପ୍ଲାଷ୍ଟିକ୍ ଜିନିଷ ସବୁ ଆସିଥିଲା। ତ ଏଠି ବୋଉ ଲୁଗା ଦେଇ କ'ଣ ଥାଳିଆ ଫାଳିଆ ସବୁ ଦେଖୁଛନ୍ତି। ଆଉ ଆଗରୁ ବି ବେଲା ରଖିକି ନେଇକି ଘରେ ରଖି ସାରିଲେଣି। ତ ଆଉ ବାକି ଦେଖିଲା ବେଳକୁ ଗଲେ ଆହୁରି ଏତକ ଲୁଗା ଅଛି, ତାକୁ ଦେଇକି ଯାହା ରଖିଦେବା। ତ ଆଉ ଦୁଇ ଖଣ୍ଡ ଲୁଗା ଦେଇକି ଥାଳିଆ ଦେଖୁଛନ୍ତି, ସବୁ ଚେପାଟୋଲା ହେଇକି ଥିଲା। ତ ତା ଭିତରୁ ସେ ଦେଖୁଛନ୍ତି ଏଠି ଛିଡ଼ା ହେଇକି। ଟିକେ ଥାଳି ହେରା କେତେ ଟଙ୍କା ନା ଦେବେନି? ଥାଳି ହେବନି।
ଏଇ ଥାଳି ଗୋଟେ ଦଉନ।
ଦୁଇଟା ଲଗା।
ଯେ ଆଉ ଗୋଟେ ଲୁଙ୍ଗି ନେଇଯାଅ।
ନା ନା।
ଏଇଗୁଡ଼ା ହେଲେ ଝିଅ ଭାତ ଖାଇବାକୁ ହୁଅନ୍ତା।
ଦେଖ କୋଉଟା ନେବ।
ସେଇଟା ତ ଅଛି ସେମିତି। ଏଇ ଟିକେ ଥାଳିଟା ହେଲା ହୁଅନ୍ତା ଯେ, ଥାଳିଟା
ଦୁଇଟା ଲଗା।
ସବୁ ତା ଚୋପା ଚୋଲା ସବୁ।
ଦେବାକୁ ମନା କରୁଛନ୍ତି ସେ। ଆଉ ମୁଁ ଗୋଟେ ତାୱା ଖୋଜୁଛି, ଗୋଟେ ଅଣ୍ଡା ଫ୍ରାଏ ତାୱା ଯେ କାଇଁ ଆସୁନି।
ପ୍ଲାଷ୍ଟିକର କଣ ଛୋଟ ଥାଳିଟା ମୋର ମନେ ଥିଲା, ଛୋଟ ଥାଳିଆଟା ପିଲା ଭାତ ଖାଇବା।
Hi friends, good evening. ତ ଏବେ ମୁଁ ବସିକି ଧରିଛି କାଗଜ ଧରିଲି ଆଉ ପୋଡ଼ ପିଠା କରିବା ପାଇଁ ମସଲା ଗରମ ହାଇ ଫ୍ରେଣ୍ଡସ୍, ତ ଏଠି ମୁଁ ବର୍ତ୍ତମାନ ମାସିକିଆ ସଉଦାର ଚିଠା କରୁଛି ବସିକି। ତ ଭାବି ଭାବି ମନ ପକେଇ ପକେଇ, ତ ସେ ଭିତରେ ମୁଁ ଆଉ କିଛି କଥା ହେଲି, ତା ସହିତ ଫ୍ୟାନ୍ ବି ଲାଗିଥିଲା, ତ ଯାହା ଯେତିକି ବି ହେଇଥିଲା କଥାବାର୍ତ୍ତା, ତ ଫ୍ୟାନ୍ ଲାଗିଥିଲା, ତ ଫ୍ୟାନ୍ ସାଉଣ୍ଡରେ କିଛି ବି ଭଲରେ ଶୁଣାଯାଉନଥିଲା। ତେଣୁକରି ମୁଁ ଭାବିଲି ମୁଁ ଏଠି ଭଏସ୍ ଦେଇଦିଏ ବୋଲି। ଆଉ ମାନେ ୟୁଟ୍ୟୁବ୍ ଭିଡ଼ିଓ କରିବା ମାନେ ଏତିକି ମୋ ପାଇଁ ଏବେ ହେଇସାରିଲାଣି, ଆଉ କହିବାର ନାହିଁ। ତା ସହିତ ଭଏସ୍ ଦେଲା ବେଳକୁ ବି ସବୁ ଡିଷ୍ଟର୍ବାନ୍ସ ବି ରହୁଛି, ତେଣୁକରି ବହୁତ ମେଣ୍ଟାଲି ପ୍ରେସର୍ ବି ରହୁଛି। ମାନେ କରିବି କରିବିନି, ତ ଏମିତି ସବୁବେଳେ ଭାବୁଛି, କିନ୍ତୁ ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ନ କଲେ ବି ଭଲ ଲାଗୁନି। ତ ଚାଲିଛି ଗୋଟେ। ତ ଏଠି ଚାଲିଛି ମୋର ଗ୍ରୋସରୀ ଲେଖା। କିଛି ମନେ ପକେଇ ପକେଇ ଲେଖୁଥାଏ, କାହିଁକିନା ମୁଁ ଭୁଲି ବି ଯାଇଥାଏ ବେଳେବେଳେ। କିଛି ଆଣିବାର ଥିବ କିନ୍ତୁ ମନେ ନଥିବ କ'ଣ ଆସିବ କ'ଣ ନାହିଁ ବୋଲିକା, ତ ଭୁଲି ଯାଇଥାଏ। ତ ଏଠି ଆଜି ଝିଅ ବି ଶୋଇଛି, କାହିଁକିନା ସିଏ ଥିଲେ ଡିଷ୍ଟର୍ବାନ୍ସ ବହୁତ କରେ, ଆଉ ଲେଖି ହୁଏନି। ତ ଆଜି ଶୋଇପଡ଼ିଛି, ମୁଁ ତ ଭାବିଲି ସେଥିପାଇଁ ଏଇ ଭିତରେ ଯାହା ଲେଖିଦେବା କଥା। ତ ଏତିକି ବର୍ତ୍ତମାନ ସୁଦ୍ଧା ତ ମୋର ଏତିକି ମନେ ଅଛି, ତ ଲେଖିଛି। ତ ଆହୁରି ବି ବହୁତ କିଛି ଅଛି। ଯାଉଛି ଯିବି ରୋଷେଇ ଘରକୁ, ଯିବି ରୋଷେଇ ଘରେ ଦେଖିବି ତ କେଉଁଥିରେ କେଉଁ ଡବାରେ କ'ଣ ଅଛି ନ ଅଛି, କ'ଣଟା ଖାଲି ହେଇଗଲାଣି। ତା ବାଦେ ଆଉ ଯାହା ଲେଖିବା କଥା ତ ଆଡ଼୍ କରିବି। ତ ଚାଲନ୍ତୁ ଯିବା। ଗୁଗୁଲ ମୋର ଏଠି ଫ୍ରିଜ୍ ଖୋଲିବାକୁ ଚେଷ୍ଟା କରୁଛି, କିନ୍ତୁ ଖୋଲି ପାରୁନି। ତ ଫ୍ରିଜ୍ରେ ଆଜି ତାଳ ଆଣିଥିଲେ ହଜବେଣ୍ଡ, ତ ଥୁଆ ହେଇଛି। କ'ଣ କଣ୍ଡିସନ୍ ଅଛି କ'ଣ କିଛି ଜଣା ନାହିଁ। ଖାଇବ ତାଳ? ତ ଏଠି ରଜ ପାଇଁ ଆଗୁଆ ବିରି ରଗଡ଼ା ହେଇକି ଥୁଆ ହେଇଯାଇଛି। ଚକୋଲେଟ୍ ନାହିଁ, ଦେଖେ ଫିନିଶ୍। ବାପା ମା ପୁରା ଫ୍ରିଜ୍ରେ, ପୁରା ଫ୍ରିଜରେ ବରଫ ପୁରା ଭର୍ତ୍ତି ହେଇକି ଅଛି। ରହ, ନାହିଁ ଚକୋଲେଟ୍ ନାହିଁ, ଫ୍ରିଜ୍ରେ କିଛି ବି ନାହିଁ। ରହ, ଯାହା ପାଇଲା ଖାଲି ଫୋପାଡ଼ା ଫିଙ୍ଗା ଜଣା ଅଛି ତାକୁ। ରହିଯା, କ'ଣ ହେଉଛି? ମୁଁ ସବୁ କଢ଼ାକଢ଼ି କଲାଣି। ଆସ ଖାଇବା। ଚାମଚରେ ସେଟା ଖିଆଯାଏନି। ତ କ'ଣ ନଷ୍ଟ ହେଲାଣି କି ଭଲ। ଗୁଗୁଲ କୁଆଯାଉଛି? ଓଦା ହେଇଛି, ଘର ଫର ଧୁଆ ହେଇଛି, ପଡ଼ିଯିବ। ତ ଏଠି ହଜବେଣ୍ଡ ଆଣିଥିଲେ ତାଳ। ତ ଆକ୍ଚୁଆଲି ସେ ଦ୍ୱିପହରେ ଆଣିକି ତାଙ୍କ ଗାଡ଼ି ଡିକିରେ ରହିଯାଇଛି, ଆଉ ତ ମନ ନଥିଲା ତାଙ୍କର। ତ 4ଟା ବେଳେ ମନେ ପଡ଼ିଲା ଯେ ଗାଡ଼ି ଡିକିରେ ତାଳ ଥୁଆ ହେଇଛି ବୋଲିକା। ତ ଆଣିକି ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଘଣ୍ଟେ 2 ଘଣ୍ଟା ଖଣ୍ଡେ ଫ୍ରିଜ୍ ରଖିଦେଲି। ତ ଯାହା ବି ହେଲେ ସେଟା ଟିକେ ଜାମ୍ ହେଇକି ରହିଛି, ସେତେଟା ଟେଷ୍ଟ ଲାଗିବ ନ ଲାଗିବ। ତ ତାକୁ ଯେମିତି ଭଲ ଭାବରେ ଧୁଆ ଧୁଇ କରିଦେବି। ତ ତାକୁ ଧୁଆ ଧୁଇ କରିସାରିଲା ପରେ ସମସ୍ତଙ୍କୁ ଦେବି ଖାଇବା ପାଇଁକା। ତ ବାପା ବହୁତ ଛାତ ଉପରେ ବସିଛନ୍ତି, ତାଙ୍କ ପାଇଁ ଛାତ ଉପରକୁ ନେଇକି ଯିବି। ଆଉ ତାଳ ତ ମୋତେ ବହୁତ ପସନ୍ଦ। କାହାକୁ କାହାକୁ ତାଳ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ତାଳ ତ ବହୁତ ହିଁ ପସନ୍ଦ ମୋତେ। କ'ଣ କରୁଛ?
गिलहरी, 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 बराबर गिलहरी। हाँ, तो उसका क्या?
ନେ
हाँ, गिलहरी ने यथाशक्ति भगवान श्री राम की मदद की थी, बराबर?
ନୁନୁ, ଆରେ ନିଏ, ଭଲ ଲାଗିବ।
तो मैं भी आज ये राम, मतलब आत्मा राम की मदद एक गिलहरी बन के।
ନୁନୁ ନ ଖାଇଲେ। ତାଳ ଆସିଛି, ୟାକୁ ଭଲ ଲାଗୁନି ଖାଇବାକୁ, ଖାଲି ଜିଭ ମାରିଦେଉଛି, ଖାଉନି ଯେ। ଟେଷ୍ଟି। ଖାଇବା ଭଲ ଲାଗିଲା। ବଢ଼ିଆ ଲାଗୁଛି ନା? ତା ବାପାଙ୍କୁ ବୋଉଙ୍କୁ ଦେଇକି ଆସିଲି। ତାକୁ କହିଲେ ନେ ଖାଇବୁ ବୋଲି, ଜମା ତାଙ୍କ ପାଖରେ ବସିଲାନି। ମୁଁ କହିଲି ଆମ ସାଙ୍ଗେ ଖାଇବୁ ନହେଲେ।